ନନ୍ଦନକାନନ ପରିଦର୍ଶନ କଲେ, ନବଜାତ ବାଘ ଛୁଆ ଓ ସିଂହ ଛୁଆର ନାମକରଣ କଲେ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ ନନ୍ଦନକାନନ ଚିଡ଼ିଆଖାନା ପରିଦର୍ଶନ କରିବା ସହ ନନ୍ଦନକାନନକୁ ପ୍ରଶଂସା କରି ଏହାକୁ ପଶୁଙ୍କ ସ୍ୱର୍ଗ ବୋଲି କହିଛନ୍ତି। ସେ କହିଛନ୍ତି ଯେ ସ୍ୱର୍ଗଠାରୁ କିଛି କମ୍ ନୁହେଁ ନନ୍ଦନକାନନ ଚିଡ଼ିଆଖାନା। ପଶୁମାନଙ୍କୁ ଏଠି ଯେଉଁଭଳି ଭଲ ପାଇବା ଦିଆଯାଉଛି, ଯେଉଁଭଳି ସେମାନଙ୍କର ଯତ୍ନ ନିଆଯାଉଛି, ତାହା ବାସ୍ତବିକ ପ୍ରଶଂସନୀୟ। ନନ୍ଦନକାନନ ଚିଡ଼ିଆଖାନା ବୁଲିବା ପରେ ଏଭଳି ପ୍ରତିକ୍ରିୟା ଦେଇଥିଲେ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ। ଆଜି ସକାଳେ ନନ୍ଦନକାନନ ଚିଡ଼ିଆଖାନା ପରିଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ବର୍ଷା ସତ୍ତ୍ୱେ କେନ୍ଦ୍ରମନ୍ତ୍ରୀ ନନ୍ଦନକାନନ ବୁଲିବା ସହ ସ୍ଥିତି ମଧ୍ୟ ପରଖିଥିଲେ। ଆଗାମୀ ଦିନରେ ନନ୍ଦନକାନନ ଚିଡ଼ିଆଖାନାର ଉନ୍ନତି ପାଇଁ କେନ୍ଦ୍ର ସରକାର ଯଥାସମ୍ଭବ ସହଯୋଗ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
नंदनकानन तो साक्षात स्वर्ग के जैसा है, पर ये नंदनकानन का अर्थ ही होता है और मुझे लगता है कि यहाँ पशुओं के लिए एक स्वर्ग है। मैंने देखा किस प्रकार से यहाँ के जो डायरेक्टर जू के जो है, इन्होंने मुझे बताया था और मैंने कल कहा भी था कि भाई, पशुओं का भी कितना प्यार होता है। मैंने अभी देखा कि 4 महीने 5 महीने हुए हैं मुश्किल से, जो बच्चा उसकी माँ ने उसको छोड़ दिया, बाघ और सिंह के बच्चे, और उस दोनों बच्चों को दूध पिलाते हुए अभी अपने गोद में बैठा के दूध पिला रहा था। कितना प्यार! मैंने अद्भुत ये दृश्य सचमुच में। उसका नाम कामिनी और जो बाघ की बच्ची है, दोनों सिंह की बच्ची और बाघ की बच्ची, बाघ की बच्ची का नाम हिमांशी। हिमांशी बहुत अच्छा। मुझे लग रहा है कि मनुष्य को प्राणियों के साथ, जीव जंतुओं के साथ इतना ही प्यार करना चाहिए और वो भी उसी प्रकार से अपने प्यार का बदला प्यार से देते हैं।
2 ଦିନରେ ଦୁଇ କେନ୍ଦ୍ରମନ୍ତ୍ରୀ ନନ୍ଦନକାନନ ପରିଦର୍ଶନ କରିଛନ୍ତି। ଶନିବାର କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ପରିଦର୍ଶନ କରିଥିବା ବେଳେ ଆଜି ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ ନନ୍ଦନକାନନ ପରିଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।